କୋରନା ଯୋଦ୍ଧାଙ୍କୁ ପୁରସ୍କାର ବଦଳରେ ତିରସ୍କାର। କେନ୍ଦୁଝରରେ କୋରନା ସମୟରେ ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କ ସେବା କଲେ, କିନ୍ତୁ ସେମାନଙ୍କୁ ପୁରସ୍କାର ମିଳିବାତ ଦୂର କଥା, ତାବଦଳରେ ମିଳିଛି ତିରସ୍କାର। ଏପରି ଅଭିଯୋଗ କରିଛନ୍ତି କେନ୍ଦୁଝରରେ ଚୁକ୍ତିଭିତିକ ଭାବେ କାର୍ଯ୍ୟ କରୁଥିବା ଶତାଧିକ ଆୟୁଷ ଡାକ୍ତର, ଫାର୍ମାସିଷ୍ଟ ଏବଂ ନର୍ସ ଏବଂ ଅନ୍ୟ ମେଡିକାଲ କର୍ମଚାରୀ।
ମୋ ନାଁ ଆଶୁତୋଷ ଜେନା।
କ'ଣ ହେଇଛି ଆଜି? କାହିଁକି ଘେରାଉ କରୁଥିଲେ, କ'ଣ କାରଣ?
ଏଥିପାଇଁ ଘେରାଉ କରୁଥିଲୁ, ଆମର ଯେଉଁ ନ୍ୟାସନାଲ୍ ହେଲ୍ଥ ମିଶନର ଗୋଟେ ସିଷ୍ଟମ୍ ରହିଛି, ପ୍ରତିବର୍ଷ ଯେତିକି କଣ୍ଟ୍ରାକ୍ଚୁଆଲ୍ ଷ୍ଟାଫ୍ ଆମର ଅଛନ୍ତି, starting from doctor, staff nurse, pharmacist, attendant, ଯେତିକି ଜଣ ବି ଅଛନ୍ତି, ତାଙ୍କର ଗୋଟେ ପରଫର୍ମାନ୍ସ ଇଭାଲୁଏସନ୍ ପ୍ରତିବର୍ଷ ହୁଏ। ତ ଇଭାଲୁଏସନ୍ଟା କରନ୍ତି କନସର୍ନ ସିଏଚ୍ସିର ଇନଚାର୍ଜ ମାନେ, କାହିଁକିନା ଯେହେତୁ ଫିଲ୍ଡରେ କାମ କରୁ ଆମେ, ଆମର ଇମିଡ଼ିଏଟ୍ ଅଥରିଟି ହିସାବରେ ସିଏ ହିଁ ଇଭାଲୁଏଟ୍ କରିକି ତାକୁ ଷ୍ଟେଟ୍କୁ, ଡିଷ୍ଟ୍ରିକ୍ଟକୁ ପଠାନ୍ତି, ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍କୁ ଯାଏ। ତ ଡିଷ୍ଟ୍ରିକ୍ଟରେ ସିଏ ଯେଉଁ ଇଭାଲୁଏସନ୍ କରିକି ପଠେଇଥିଲେ, ଯେଉଁମାନଙ୍କୁ ଆମର ପରଫର୍ମାନ୍ସ ଯେଉଁ ଇଣ୍ଡିକେଟର ଅଛି, ପାଞ୍ଚଟା ଇଣ୍ଡିକେଟର, ବେଷ୍ଟ ପରଫର୍ମାନ୍ସ ହେଉଛି ଆଉଟଷ୍ଟାଣ୍ଡିଂ, ତାପରକୁ ରହିଛି ଗୋଟେ ଭେରି ଗୁଡ଼୍। ସେ ଆଉଟଷ୍ଟାଣ୍ଡିଂ ଯେଉଁମାନଙ୍କୁ କରାହେଇଛି, ତାଙ୍କୁ ଇଣ୍ଟେନସନାଲି ଏଠି ଡାଉନଗ୍ରେଡ଼ କରିଦିଆହେଇକି ଆମର କ'ଣ ଭେରି ଗୁଡ଼୍ କରାହେଇଛି, ବା ଭେରି ଗୁଡ଼୍ ଯେଉଁମାନଙ୍କର କରାହେଇଛି ତାଙ୍କୁ ଗୁଡ଼୍ କରାହେଇଛି। ଆଉ ଗୁଡ଼୍ଟା ଶୁଣିବାକୁ ଗୁଡ଼୍ ଭଳିଆ ଲାଗୁଛି, ବଟ୍ ତା'ର ମିନିଂ ହେଉଛି ବ୍ୟାଡ଼୍, ମାନେ ସେଇଟା ଆଭରେଜ୍।
କାହିଁ କରୁଛନ୍ତି ବୋଲି ଭାବୁଛନ୍ତି?
ମନୋପଲି। ଆଉ ଆମ ସିଷ୍ଟମରେ ଏଇ ଯେଉଁ ଏନ୍ଏଚ୍ଏମ୍ର ଏମ୍ପ୍ଲୟି ବା ସ୍ପେଶିଆଲି କହିବାକୁ ଗଲେ ଆୟୁଷ ଡାକ୍ତରମାନେ ହେଲେ ମନ୍ଦିର ଘଣ୍ଟା, ଯିଏ ଆସିବ ପିଟି ଦେଇକି ପଳେଇବ, ତ ସେଇଆ ଭାବୁଛନ୍ତି। ଆଉ
ଆପଣଙ୍କ ନାଁଟା ଆଉ ପରିଚୟଟା?
ମୋ ନାଁ ଡକ୍ଟର ସତ୍ୟବାନ ମହାଲିକ, ଏମ୍ ଆୟୁଷ, ଓଡ଼ପଡ଼ା PHC, Saikul CHC।
କ'ଣ ପାଇଁ ଆଜି ସିଡିଏମ୍କୁ ଘେରାଉ?
ସିଡିଏମ୍କୁ ଆମର ଗ୍ରିଭେନ୍ସ ଥିଲା। ଦେଖ, ସିଡିଏମ୍କୁ ପଚାରିଲେ ଆମର ବର୍ଷକୁ ଥରେ ଗୋଟେ ପରଫର୍ମାନ୍ସ ଇନସେଣ୍ଟିଭ୍ ଦିଆଯାଏ, ଯେଉଁଟାକି ସିଡିଏମ୍ ଆମର ଇନଚାର୍ଜ ମାନେ ଆଉଟଷ୍ଟାଣ୍ଡିଂ କରିକି ଦେଇଛନ୍ତି। ହୁଏତ ସିଡିଏମ୍ ସେଟା କାଟିକି ଭେରି ଗୁଡ଼୍ କରିଛନ୍ତି ଏବଂ କେତେଜଣ ଭାଇ ବନ୍ଧୁ ଭାଇ ଭଉଣୀଙ୍କର ଗୁଡ଼୍ କରିଛନ୍ତି, ଯେଉଁଟାକି ଟଙ୍କାଟା ତ ମିଳିବନି, ତାଙ୍କ ଚାକିରି ଉପରୁ ବି ଆଞ୍ଚ ଅଛି।
କ'ଣ ଏଇପରି କରିବା ପଛରେ କ'ଣ କାରଣ ଥିବ ବୋଲି ଭାବୁଛନ୍ତି?
କାରଣ ତ ଇନଚାର୍ଜ ମାନେ କହୁଛନ୍ତି ଯେ ଆମେ ତ କରିକି ଦେଇଦେଉଛୁ, ତୁମେ ଯାହା ସିଡିଏମ୍ ସହିତ କଥା ହେବ। ହେଲେ ସିଡିଏମ୍ କାହିଁକି କାଟିଲେ ଆମେ ସେ ବିଷୟରେ ଜାଣିନୁ। ସିଡିଏମ୍ ସହିତ ଗ୍ରିଭାନ୍ସ ଦେଖନ୍ତୁ, ସିଡିଏମ୍ ସେ କଥାକୁ ଆଭଏଡ଼ କରୁଛନ୍ତି ଏବଂ ଆମକୁ ହାରାସ କରୁଛନ୍ତି। ଯେଉଁଟାକି 2 ଦିନ ଭିତରେ କରିବା କଥା, ସେ କହୁଛନ୍ତି ଆମକୁ 7-8 ଦିନ ସମୟ ଦିଅ, ଆମେ 7-8 ଦିନ ପରେ ସଲ୍ଭ କରିବୁ। ମାସେ ପ୍ରଥମେ କହିଲେ ଆମେ
ଜିନିଷଟାକୁ ଏଡ଼େଇ ଦେବା ପାଇଁ।
ଆଜି କହିଲେ ଜିନିଷଟାକୁ ସେ ଆକ୍ଚୁଆଲି ମାନେ ଏତେ ଦାୟିତ୍ୱହୀନ ମନ୍ତବ୍ୟ ଦେଲେ, ଦିନ ଜିନିଷଟାକୁ ଏଡ଼େଇ ଦେବା ନାହିଁ। କହିଲେ ମାସେ, ଆମେ ଯଦି ଅଧିକ ରିଜିଡ଼ ହେଲୁ, କହିଲେ ଆମକୁ 7 ଡେଜ୍ ଦିଅନ୍ତୁ। 7 ଡେଜ୍ ମୋର ଏଠି ମିଟିଂ ଅଛି, ମିଟିଂ ସାରିକି ମୁଁ 7 ଡେଜ୍ରେ କ'ଣ ଗୋଟେ କରିଦେବି।
କ'ଣ ପାଇଁ ସେ କାହିଁକି କରୁଛନ୍ତି? ଇଣ୍ଟେନସନାଲି ନା କ'ଣ ପାଇଁ?
ଇଣ୍ଟେନ୍ସନାଲି, ଆଉ ଇଣ୍ଟେନ୍ସନାଲି।
କ'ଣ ମନ୍ଦ ଉଦ୍ଦେଶ୍ୟ ରହିଛି ତାଙ୍କର?
ମନ୍ଦ ଉଦ୍ଦେଶ୍ୟ ତ ଆମେ କିଛି ସେ ବିଷୟରେ ଜାଣିନୁ, କିନ୍ତୁ ଆମର କନସର୍ନ ହାୟର ଅଥରିଟି ହେଉଛି ଇନଚାର୍ଜ। ଇନଚାର୍ଜ ଯେଉଁଟାକୁ ଦେଲେ ସେଟାକୁ ଇଏ ଏଟାକୁ ରେକ୍ଟିଫାଏ ଆଉ କରିପାରିବେନି। ଯଦି ସେ ରେକ୍ଟିଫାଏ କରିବା କଥା, ଆମର ସେଠି ଗୋଟେ କୋଶ୍ଚିନ୍ ହେଲା, ଯଦି ରେକ୍ଟିଫାଏ କରିବେ ତାହେଲେ ଇନଚାର୍ଜଠୁ ଆଉ କିଛି ମଗାନ୍ତୁନି, ଏଇଠି ହିଁ ସେ କରିଦିଅନ୍ତୁ ପାର। ଏଇଠି କରିଦେଲେ ମ୍ୟାଟର କ୍ଲୋଜ୍, ଆଉ ଇନଚାର୍ଜ ପାଖକୁ ଯିବା ଦରକାର ନାହିଁ। ଆଉ ଯଦି ଇନଚାର୍ଜ ପାଖକୁ ଯିବେ, ଇନଚାର୍ଜ ଯେଉଁଟା ଲେଖିଦେଲେ ଇଏ କାଟିବାର ଅଧିକାର ଆଙ୍କର ନାହିଁ।
ଆଉ ଯଦି ନ କଲେ ସିଡିଏମ୍ କିଛି ଆଗକୁ
ଯଦି ନ କଲେ ଆମେ କଲେକ୍ଟର ସହିତ ମିଶିବୁ। କଲେକ୍ଟର ଯଦି ନ ହେଲେ ଏଠି ସମସ୍ତେ ଧାରଣା ଦେବୁ। ଆଜି ଏତିକି ଆଇଛନ୍ତି ଜିଲ୍ଲା ସାରା ଆୟୁଷ doctor, RBS doctor plus staff nurse, pharmacy ସମସ୍ତେ ଆସିକି ଧାରଣା ଦେବୁ।
ମାନେ ପ୍ରତ୍ୟେକ ବର୍ଷ ଶେଷରେ ଏହି ଚୁକ୍ତିଭିତ୍ତିକ ଡାକ୍ତର ଏବଂ କର୍ମଚାରୀଙ୍କର କାର୍ଯ୍ୟ ଦକ୍ଷତା ଉପରେ ଏକ ପରଫର୍ମାନ୍ସ ରିପୋର୍ଟ ଯାଇଥାଏ। ସେମାନେ କାର୍ଯ୍ୟ କରୁଥିବା ସିଏଚ୍ସି କିମ୍ବା ପିଏଚ୍ସିର ମୁଖ୍ୟମାନେ ଏହି ରିପୋର୍ଟ କରି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ମାଧ୍ୟମରେ ସରକାରଙ୍କ ନିକଟକୁ ପଠାଇଥାନ୍ତି। କିନ୍ତୁ ଏହି ଚୁକ୍ତିଭିତ୍ତିକ ଡାକ୍ତର ଏବଂ କର୍ମଚାରୀମାନେ ଅଭିଯୋଗ କରିଛନ୍ତି ଯେ ତାଙ୍କର ରିପୋର୍ଟ ସିଏଚ୍ସି ଏବଂ ପିଏଚ୍ସିରୁ ଭଲ ଆସିଥିବା ବେଳେ ସିଡିଏମ୍ଓ ଉଦ୍ଦେଶ୍ୟମୂଳକ ଭାବେ ସେମାନଙ୍କୁ ରିପୋର୍ଟକୁ ଖରାପ କରି ସରକାରଙ୍କୁ ପଠାଇଛନ୍ତି, ଯାହାଦ୍ୱାରା କି ସେମାନଙ୍କର ଚାକିରିର ସ୍ଥାୟିତ୍ୱ ଉପରେ ଖରାପ ପ୍ରଭାବ ପକାଇବ। ଏନେଇ ଆଜି ଶତାଧିକ କର୍ମଚାରୀ ସିଡିଏମ୍ଓଙ୍କୁ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଘେରାଉ କରିବା ସହ ତାଙ୍କର କାର୍ଯ୍ୟାଳୟ ମଧ୍ୟରେ ଅଟକ ରଖିଥିଲେ। ତେବେ ଏନେଇ ଆମେ ସିଡିଏମ୍ଓଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିବା ବେଳେ କ୍ୟାମେରାକୁ ଏଡ଼ାଇ ଚାଲିଯାଇଥିଲେ।
ମାନେ କ'ଣ ପାଇଁ, କ'ଣ ଡିସିସନ୍ କ'ଣ ହେଲା? ମାନେ ତାଙ୍କର ଅଭିଯୋଗ କ'ଣ ଥିଲା?
କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।